ତପସ୍ୟାରେ ମଗ୍ନ ବାବା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦାଢ଼ି ଚୁଟିରେ ଜମିଗଲାଣି ବରଫ। ଭଗବାନଙ୍କୁ ପାଇବା ପାଇଁ ଯୋଗୀ ଏବଂ ଋଷିମାନେ ଅନେକ ତପସ୍ୟା କରିଥାନ୍ତି। ଏହା ଆମେ ଟିଭି ସିରିଏଲ ଓ ଫିଲ୍ମରେ ଦେଖିଥାଉ। କିନ୍ତୁ ଏହାର ଏକ ନିଚ୍ଛକ ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ଜଣେ ଯୋଗୀ ତପସ୍ୟାରେ ଏପରି ମଗ୍ନ ହୋଇଛନ୍ତି ଯେ ତାଙ୍କ ଶରୀର ବରଫ ହୁଙ୍କାରେ ପରିବର୍ତ୍ତନ ହୋଇଗଲାଣି, କିନ୍ତୁ ସେ ତପସ୍ୟା ଭଙ୍ଗ କରିନାହାନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ୟୁଜର୍ସମାନେ ଏହା ଏଆଇ ପ୍ରସ୍ତୁତ ଭିଡିଓ ବୋଲି କହୁଛନ୍ତି, କିନ୍ତୁ ଏହା ସତ। ହିମାଚଳ ପ୍ରଦେଶର କୁଲୁ ଜିଲ୍ଲାର ସିରାଜ ଉପତ୍ୟକାର ବୋଲି ଜଣାପଡ଼ିଛି। ଯୋଗୀଙ୍କ ନାଁ ହେଉଛି ସତ୍ୟେନ୍ଦ୍ର ନାଥ। ଗତ 22 ବର୍ଷ ଧରି ସତ୍ୟେନ୍ଦ୍ର ନାଥ କୌଲନ୍ତକ ପୀଠ ଆଶ୍ରମରେ ଯୋଗ ଅଭ୍ୟାସ କରିଆସୁଛନ୍ତି। ସେ ଆଶ୍ରମରେ ଈଶପୁତ୍ର ଭାବରେ ଜଣାଶୁଣା। ଜଣେ ସାଧାରଣ ବ୍ୟକ୍ତି ତୁଷାରପାତ ମଧ୍ୟରେ ଯୋଗ ଅଭ୍ୟାସ କରିପାରିବ ନାହିଁ। ଏଥିପାଇଁ କଠୋର ସାଧନା କରିବାକୁ ପଡ଼ିଥାଏ। ଈଶପୁତ୍ର ହେବା ପାଇଁ ଝଡ଼, ବାତ୍ୟା, ତୋଫାନରେ ବି ତପସ୍ୟା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଈଶପୁତ୍ର ସତ୍ୟେନ୍ଦ୍ରନାଥଙ୍କ ଯୋଗ ଅଭ୍ୟାସ ସମୟର ଭିଡିଓ ଭାଇରାଲ ହେଉଛି। ଏ ଭିଡିଓ ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଶିଷ୍ୟ ରାହୁଲଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା। ଆଗାମୀ ପିଢ଼ିକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏହାକୁ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।